ନୃସିଂହାୟ ନମୋ ନମଃ। ଯାର ମୂରତି ଦେଖି ହିରଣ୍ୟ ଦୈତ୍ୟ ମେଦିନୀ ଉପରେ ପଡ଼ି ହୋଇଲା ମୂର୍ଚ୍ଛିତ।
ଜୟ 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 ପ୍ରଭୁ ଶ୍ରୀ ଲକ୍ଷ୍ମୀକାନ୍ତ, ଅନାଥର ନାଥ ତୁମେ ପ୍ରଭୁ ନୃସିଂହନାଥ।
ଯାର ମହା ଉଗ୍ର ତେଜ ପ୍ରଭାବ ଦେଖିଣ ରହି ନ ପାରିଲେ ସ୍ୱର୍ଗେ ଦେବାସୁର ଗଣ।
ଜୟ ଜୟ ନରସିଂହ ହେ ଜନାର୍ଦ୍ଦନ, ଶରଣ ରକ୍ଷଣ ଆହେ ଶ୍ରୀ ମଧୁସୂଦନ।
33 କୋଟି ଦେବତା ଭୟରେ କାତର, ଯାର ମହିମା ବ୍ରହ୍ମା ଶିବେ ଅଗୋଚର।
ଦେଖାଇଲ ଭକ୍ତ ପ୍ରତି ଅପାର କରୁଣା, ତୁମର ମହିମା ପ୍ରଭୁ ବିଶ୍ୱ ହେଲା ଜଣା।
ଜୟ ନୃସିଂହ ଜୟ ନୃସିଂହ
ଜୟ ନୃସିଂହ ଜୟ ନୃସିଂହ ଜୟ ନୃସିଂହ ଜୟ ନୃସିଂହ ଜୟ ନୃସିଂହ ଜୟ ନୃସିଂହ।
ବୋଲ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କର ଆଜିର ଏ ପବିତ୍ର ଦିନରେ କଲ୍ୟାଣ କରନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଟିଭି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁ ଆପଣଙ୍କର କୋଟି କଲ୍ୟାଣ କରନ୍ତୁ, ଏତିକି ହିଁ ତାଙ୍କରି ପାଖରେ ଅଳି ଶ୍ରୀ ଛାମୁରେ। ବୋଲ ନୃସିଂହ ଭଗବାନ କି ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ମହା ପରାକ୍ରମୀ ରାଜା ଦୁର୍ଦଣ୍ଡ, ଯେ ହେଉଛନ୍ତି ଶାକଲ୍ୟ ଦ୍ୱୀପର ରାଜା, ଚାକ୍ଷୁଷ ମନୁଙ୍କର ପୁତ୍ର।
ଜୟ।
ଆଉ ଦୁର୍ଦଣ୍ଡଙ୍କର ମୃତ୍ୟୁ ପରେ ଆଜି ଦୁର୍ଦଣ୍ଡଙ୍କର ପୁତ୍ର ପ୍ରଚଣ୍ଡ ଆଉ ଚଣ୍ଡ ମହାଦୈତ୍ୟ କଣ ହେଇଛନ୍ତି ନା ଆଜି ରାଜ ସିଂହାସନରେ ଅଭିଷିକ୍ତ ହେଇଛନ୍ତି ପ୍ରଚଣ୍ଡ ବଡ଼ ଭାଇ। ଦୁର୍ଦଣ୍ଡଙ୍କର ଜ୍ୟେଷ୍ଠ ପୁତ୍ର ପ୍ରଚଣ୍ଡ ଆଜି ରାଜା ହେଇଛନ୍ତି। କିନ୍ତୁ ରାଜା ବଞ୍ଚିଥିଲା ବେଳେ ରାଜାଙ୍କର ଗତି ଗୋଟିଏ ପଟେ ଥିଲାବେଳେ ଏ ଦୁଇଟି ପୁତ୍ରଙ୍କର ଗତି ହେଉଛି ଗୋଟିଏ। ତେବେ ଆମେ ତତ୍ତ୍ୱର କଥା ଆଲୋଚନା କରିଥିଲେ, ଶାସ୍ତ୍ରର କଥା ଆଲୋଚନା କରିଥିଲେ। ଶ୍ରୀମଦ ଭାଗବତ ଅଧ୍ୟାୟରେ ଯାହା ପ୍ରମାଣ କରିଛନ୍ତି ଅତିବଡୀ ଜଗନ୍ନାଥ ଦାସ, ଏବଂ କେବଳ ଭାଗବତ ନୁହେଁ, ରାମାୟଣ କୁହନ୍ତୁ ମହାଗ୍ରନ୍ଥ, ମହାଭାରତ ମହାଗ୍ରନ୍ଥ, ଅନେକ ବେଦ ଉପନିଷଦ ଯାହା ପ୍ରମାଣ କରିଲେ, ମଣିଷ ଜନ୍ମ ଦିଏ ସତ, ତାର ପିତାମାତା ଜନ୍ମ ଦିଅନ୍ତି, କିନ୍ତୁ ତାର କର୍ମ ସେ ନିଜେ ନେଇକି ଆସିଥାଏ, ଯାହା ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ଭଗବାନ ଏ ମନୁଷ୍ୟ ମାଧ୍ୟମରେ ଅନେକ ଅନେକ ପୁଣ୍ୟକୁ ପ୍ରସ୍ତୁତ କରିଥାନ୍ତି ସଂସାରକୁ ରକ୍ଷା କରିବା ପାଇଁ। ତେବେ ପୁଣ୍ୟ କେତେବେଳେ ହବ? ପାପ ବିନା ପୁଣ୍ୟ ନାହିଁ, ହିଂସା ବିନା ଅହିଂସା ନାହିଁ, ଅସତ୍ୟ ବିନା ସତ୍ୟ ନାହିଁ, ଖାଦ ବିନା ଭଲ ନାହିଁ ଆଜ୍ଞା। ତେଣୁ କିଛି ଭଲ ଜିନିଷ ପ୍ରାପ୍ତି ହେବାକୁ ହେଲେ କିଛି ମନ୍ଦର ମଧ୍ୟ ଆବଶ୍ୟକତା ଅଛି। ଯେମିତି ସୁନା ଗହଣାଟିଏ ପ୍ରସ୍ତୁତ କରିବାକୁ ହେଲେ ଖାଦ ମିଶାଯାଏ, ଭଗବାନଙ୍କର ଏ ସୁନ୍ଦର ସଂସାର ଭିତରେ ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ ସବୁ ମିଶିକିରି ରହିବା ଦରକାର। ତାହା ଅଛି ବୋଲି ତାର ନାମ ହେଉଛି ଆଜ୍ଞା ସଂସାର। ବୋଲ ନୃସିଂହ ଭଗବାନ କି
ଜୟ।
ଦୁର୍ଦଣ୍ଡ ହେଲେ ଧର୍ମପରାୟଣ, ପ୍ରଚଣ୍ଡ ଆଉ ଚଣ୍ଡ ହେଲେ ଅମାର୍ଗ, ମାର୍ଗ ବିହୀନ, ଅନ୍ୟାୟ, ଅନୀତି, ଅସତ୍ୟ, ହିଂସା, ପ୍ରତିଟି ଯାହା ଧର୍ମ ବିରୁଦ୍ଧାଚରଣ, ସେଇ ନୀତିକି ଅବଲମ୍ବନ କରିଲେ। ଆଉ ରାଜଗାଦିରେ ବସି ନଥିଲା ବେଳେ ଅନ୍ୟାୟ କରୁଥିଲେ, ରାଜଗାଦିରେ ବସିଗଲା ପରେ ଆହୁରି ଅତ୍ୟନ୍ତ ଅନ୍ୟାୟ କଲେ। ପରଦ୍ରବ୍ୟ ହରଣ କଲେ, କର ବହୁତ ଆଦାୟ କଲେ, ସୁନ୍ଦରୀ ସ୍ତ୍ରୀମାନଙ୍କର ବଳାତ୍କାର କଲେ, ମାଦକ ଦ୍ରବ୍ୟ ସେବନ, ବିପ୍ର ନିନ୍ଦା, ଦୀନ ଦୁଃଖୀଙ୍କୁ ଅପମାନ, ପ୍ରଜାମାନଙ୍କୁ ସବୁବେଳ ପାଇଁ ଅଶାନ୍ତି ଆଜ୍ଞା, ଜୀବବଦ୍ଧ, ସାଧୁ ନିନ୍ଦା, ବିଷ୍ଣୁ ନିନ୍ଦା, ପରର ଭଲ କେତେବେଳେ ହେଲେ ସହିପାରନ୍ତି ନାହିଁ। ଗୋଟେ ରାଜାର କର୍ତ୍ତବ୍ୟ କଣ ଏଇଆ? ଆସନ୍ତୁ ନା, ନୃସିଂହ ପୁରାଣ ତ ଶ୍ରବଣ କରୁଛନ୍ତି, ପୁରାଣ ଭିତରେ ନିଜ ଜୀବନଚର୍ଯ୍ୟାକୁ ଟିକେ ଆଲୋଚନା କରନ୍ତୁ। ଯଦି ରାଜା ହୁଅନ୍ତି ନୃସିଂହନାଥ, ଆମେ ସମସ୍ତେ ଜାଣିଛେ ରାଜା ଶ୍ରୀ ପୁରୁଷୋତ୍ତମ। ତେବେ ରାଜାଙ୍କର ଏ ଧର୍ମ, ରାଜାଙ୍କର ଶାସନ ଅନୁଶାସନ କଣ ପାଇଁ ନା ଏ ସଂସାର ପାଇଁ। ଭଗବାନଙ୍କର ଆମେ ସମସ୍ତେ ପୁତ୍ର, ଭଗବାନ ହେଉଛନ୍ତି ରାଜା। ରାଜା କଣ ଆମେ ଯଦି ଅନ୍ୟାୟ କରୁଛେ ସେଥିପାଇଁ ଭଗବାନ ଦୋଷୀ ହେବେ? ଆମେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଦୋଷୀ କରୁଛେ। ହେ ବାପା ମା ମାନେ, ମନେ ରଖନ୍ତୁ, ଭଲ ସମୟରେ ଭଗବାନଙ୍କୁ ପଚାରୁନାହାନ୍ତି, କିନ୍ତୁ ଯେତେବେଳେ ମନ୍ଦ ପଡ଼ିଯାଉଛି ସେତେବେଳେ ଭଗବାନଙ୍କୁ ଆପଣ ଗାଳି ଦଉଛନ୍ତି। କାହିଁକି ଭଗବାନଙ୍କୁ ଦୋଷ କରୁଛ, ଦୋଷୀ କରୁଛ? ଭଗବାନଙ୍କ ପାଇଁ ମୋର ହେଇଗଲା ଏଇଆ, ତୁମେ ଥାଉଁ ଥାଉଁ ପ୍ରଭୁ ମୋର ଅମୁକ ହେଇଗଲା। କାହିଁ ନିଜ ଦୋଷକୁ ନିଜେ ପରଖୁନା? କଣ ହେଲା କି ଆଜି ଦର୍ଦଣ୍ଡଙ୍କର ପୁତ୍ର ପ୍ରଚଣ୍ଡ ଏଇ ଯୋଉ ଅନ୍ୟାୟ କରୁଛି। ଦର୍ଦଣ୍ଡ ଥିଲେ ପ୍ରଭୁ ନରସିଂହନାଥଙ୍କର ଅନନ୍ୟ ଭକ୍ତ, କିନ୍ତୁ ତାଙ୍କ ପୁତ୍ର କାହିଁକି ଅନ୍ୟାୟ କରୁଛି? ଏଥିରେ କିଏ ଦୋଷୀ? ଏଥିରେ କାହା ପାଇଁ ଏ ଦୋଷୀ ହେଲେ? ମଣିଷ ଜନ୍ମ ଏକ ସୁନ୍ଦର ସଂସାର ଭିତରେ ଭଗବାନଙ୍କର ଅମୂଲ୍ୟ ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଣିଷ ଯଦି ଅନ୍ୟାୟ କରୁଛି, ତେବେ ପ୍ରଥମ ଦିନରୁ ଯଦି ସେ ନିଜେ ବୁଝି ଯାଇଥାନ୍ତା ମୁଁ କିଏ, ତେବେ ଅନ୍ୟାୟ ବାଟ ସେ ଧରି ପାରିନଥାନ୍ତା। ତେବେ ପିଲାଟି ଯଦି ଅନ୍ୟାୟ ଅନୀତି କରୁଛି, ସେଥିପାଇଁ ପ୍ରଭୁ ଦାୟୀ ନୁହନ୍ତି, ସେଥିପାଇଁ ବାପା ମା ଦାୟୀ ନୁହନ୍ତି, ସେଥିପାଇଁ ତାହେଲେ କିଏ ଦାୟୀ? କିଏ ଦାୟୀ? ମଣିଷଟା ନିଜେ ହଉଛି ନିଜେ ଦାୟୀ। ଏ ମରେ ମନ୍ଦ ବୁଦ୍ଧିକୁ ଆଚରଣ କଲା, ନିରେ ନିଶାସକ୍ତ ହେଇଗଲା, ଆଉ ସରେ ଖରାପ ଶବ୍ଦକୁ ନିଜେ ପାଟିରେ ଧରିଲା। କହିକି ଆସିଥିଲା, ଭଗବାନଙ୍କ ପାଖରେ ଶପଥ କରିଥିଲା, ହେ ପ୍ରଭୁ, ଆମେ ଯାହାକୁ କହୁଛେ ଶିଶୁ, ଆମେ ଯାହାକୁ କହୁଛେ ବାଳକ ବାଳିକା, ପ୍ରକୃତରେ ସେ ସେୟା ନୁହନ୍ତି। ଏ ଅଭିନୟ ସଂସାର ଭିତରେ ଆମେ ସମସ୍ତେ ଅଭିନୟ କରୁଛେ। ଭଗବାନଙ୍କ ଯାତ୍ରା ମଞ୍ଚରେ ଭଗବାନ ନିର୍ଦ୍ଦେଶକ, ଆଉ ଏ ସଂସାରଟା ଯାତ୍ରା ମଞ୍ଚ। ଯାତ୍ରା ମଞ୍ଚରେ କିଏ ବାପା ରୋଲ କରୁଛି, କିଏ ବୋଉ ରୋଲ କରୁଛି, କିଏ ହିରୋ ହଉଛି, କିଏ ହିରୋଇନ ହଉଛି, କିଏ ଗୁଣ୍ଡା ହଉଛି, କିଏ ଚୋରଗିରି କରୁଛି, କିଏ କମେଡିଆନ ହଉଛି। ଯଦି ଠିକ ପାଠ ପଢିଥିବ ଆଉ ଯଦି ଯାତ୍ରା ମଞ୍ଚରେ ଠିକ ଅଭିନୟ କରୁଥିବ, ତେବେ ଲୋକମାନେ ସମସ୍ତେ ପସନ୍ଦ କରିବେ, ମନେ ରଖିବେ। ତେବେ ଏଠି କେହି କାହାର ନୁହନ୍ତି, ସମସ୍ତେ ଏଠି ଅଭିନୟ କରୁଛନ୍ତି। ଏଠି କେହି କାହାର ବାପା ନୁହନ୍ତି, କେହି କାହାର ମା ନୁହନ୍ତି। ଏଠି ପରିଚୟ ଯଦି ଆପଣଙ୍କୁ ପଚରାଯାଏ ଆପଣଙ୍କ ବାପାଙ୍କ ନାଁ କ'ଣ, ଆପଣ କହିବେ ଅମୁକ। ତା ବାପା ନାଁ କ'ଣ? ଅମୁକ। ତା ବାପା ନାଁ, ତା ବାପା ନାଁ, ତା ବାପା ନାଁ, କେତେ ଯାଙ୍କେ କହିପାରିବେ ଆପଣ? କେତେ ଯାଙ୍କେ କହିପାରିବେ? ତାହେଲେ ପରିଚୟ ଆପଣଙ୍କର କିଏ? ନିଜେ ହଉଛ ନିଜର ପରିଚୟ। ଆରେ ଶିଶୁଟାଏ ଯାହା ଜାଣିଛି ତାହା ତୁମେ ମାନେ ଜାଣିନା। ତାର ଜୀବନର ଅୟମା ଆରମ୍ଭରେ ଭଗବାନ ଶିକ୍ଷା ଦଉଛନ୍ତି, ରେ ମଣିଷ, ତୁ ଆଜି ଆଣ୍ଠଉଛୁ, କାଲି ଚାଲିବୁ, ଚାଲିଲା ପରେ ଦୌଡ଼ିବୁ, ଦୌଡ଼ି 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 ଏମିତି ପଡ଼ିଯିବୁ, ଏମିତି ପଡ଼ିଯିବୁ, ଶେଷରେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯାତ୍ରା ସରିଯିବ। ଆଉ ସେଇ ମଣିଷ ନିଜେ ଭଗବାନଙ୍କୁ ଚିହ୍ନି ପାରେ ନା, ଶପଥ କରିକି ଆସିଥିଲା, ମୁଁ ଅନ୍ୟାୟ କରିବି ନାହିଁ, ମୁଁ ଆଉ ପାପ କରିବି ନାହିଁ। ଗୋଟିଏ ଦିନ ନୁହେଁ କି ଦୁଇ ଦିନ ନୁହେଁ, ମାର୍କଣ୍ଡେୟ ପୁରାଣରେ, ଗରୁଡ଼ ପୁରାଣରେ, ଭଗବାନ ଶ୍ରୀମଦ ଭଗବତ ଗୀତାର ସ୍ୱରୂପରେ ଭଗବାନ ବୈକୁଣ୍ଠେଶ୍ୱର ନାରାୟଣ ବିନୀତାନନ୍ଦନ ଗରୁଡ଼କୁ ପ୍ରାଞ୍ଜଳ ଭାବରେ ଶପଥ କରି କହିଛନ୍ତି, ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମନୁଷ୍ୟକୁ ପାପ ଭୋଗିବାକୁ ପଡ଼େ। ଆଉ ମନୁଷ୍ୟ 84 ଲକ୍ଷ ନର୍କ କୁଣ୍ଡରେ ନର୍କ ଯନ୍ତ୍ରଣା ପାଇଥାଏ ପାପ କଲେ। ଆଉ ଶେଷରେ ଶେଷ ଯୋନି ହେଉଛି ମାନବ ଜନ୍ମ, ମାନବ ଯୋନିରେ ଜନ୍ମ ନେଇଥାଏ। ଏଠି କେହି କାହାର କର୍ମ ନେଇ ଯାଇନାହାନ୍ତି, କେହି କାହାର କର୍ମ ବଦଳେଇ ପାରିବେ ନାହିଁ। ତେଣୁ ଦୁର୍ଦଣ୍ଡ ଆଜି ବଞ୍ଚିଥିଲା ବେଳେ ପୁଅର ଏଇ ଅପକର୍ମକୁ ଦେଖି ଭଗବାନଙ୍କ ପାଖରେ ଗାଇ ଉଠିଲେ, ହେ ପ୍ରଭୁ, ମୋର ବିଦାୟ ସମୟ ଆସିଗଲା, ମୋର ନିଷ୍ଠା ତପସ୍ୟା ବଳରେ ଏତିକି ପ୍ରଭୁ ଭିକାରୀ ଭିକ ମାଗୁଛି, ଆପଣ ପରିବାରର ଦାୟିତ୍ୱ ନିଅନ୍ତୁ, ଆପଣ ରାଜସିଂହାସନର ଦାୟିତ୍ୱ ନିଅନ୍ତୁ, ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ। ପ୍ରତ୍ୟେକ ମଣିଷ ମଧ୍ୟ ସେୟା ହିଁ କରିବା ଦରକାର। ଏଠି କେହି କାହାର ଦୋଷ ଦିଅ ନାହିଁ। ଯଦି ଆଜି ଅନ୍ୟାୟ କରୁଛ ତେବେ ଦଣ୍ଡ ପାଇବ, ଯଦି ନ୍ୟାୟ କରୁଛ ତେବେ ଆନନ୍ଦ ପାଇବ। ଭଲ କର୍ମ କଲେ ସ୍ୱର୍ଗ, ପାପ କର୍ମ କଲେ ନର୍କ। ଏ ହେଉଛି ସତ୍ୟ, ସତ୍ୟ ତ୍ରିବାର ସତ୍ୟ। କଠୋପନିଷଦ ପ୍ରମାଣ କରିଛନ୍ତି ଏହା କଥା। ତେଣୁ ହେ ବାପା ମା ମାନେ, ଜୀବନକୁ ସୁଧାରି ନିଅ। ଯୋଉ ପୁଅମାନେ ତମେ ବାପା ମାକୁ ଦୋଷ ଦଉଛ, ଯୋଉ ଝିଅମାନେ ବାପା ମାଙ୍କୁ ଦୋଷ ଦଉଛ, ଗାଳି ଦଉଛ, ଏଇ ହୋସିଆର, ବହୁତ ଅନ୍ୟାୟ ହେଇଯିବ, ତମ ଜୀବନ ବିପଦ ମୁଖ ହେଇଯିବ। ତମେ ବାପା ମାଙ୍କୁ ଦୋଷ ଦିଅ ନା, କାହାକୁ ଦୋଷ ଦିଅ ନା। କେହି କାହାକୁ ଖରାପ ବାଟରେ ନିଅନ୍ତି ନାହିଁ, କେହି କାହାକୁ ଭଲ ବାଟରୁ ଫେରେଇ ନିଅନ୍ତି ନାହିଁ। ଦେଖିବା ଆହୁରି ରୋଚକପୂର୍ଣ୍ଣ ତଥ୍ୟ, ଇଏ ଦୁର୍ଦଣ୍ଡଙ୍କର ପୁତ୍ର ପ୍ରଚଣ୍ଡ ଚଣ୍ଡ ଆହୁରି କ'ଣ କ'ଣ କରୁଛନ୍ତି ନିଶ୍ଚିତ ଭାବରେ ଆଲୋଚନା କରିବା। ନୃସିଂହ ପୁରାଣ ଭିତରକୁ ଆମେ ପ୍ରବେଶ କରିସାରିଲେଣି। ପ୍ରତ୍ୟେକ ଦିନ ରୋଚକପୂର୍ଣ୍ଣ ତଥ୍ୟ ସହିତ ପ୍ରତ୍ୟେକ ଦିନ ଆପଣଙ୍କ ସମସ୍ୟାର ସମାଧାନ ହେବ। ମହାପ୍ରଭୁ ନୃସିଂହଙ୍କର ଅପାର କୃପା କରିବେ ଆପଣଙ୍କୁ। ଏଠି ଯୋଉ ନୃସିଂହ ପୁରାଣ ଭିତରେ ଏ ଯୋଉ ଅନ୍ୟାୟ କରିଲେ, ପରଦ୍ରବ୍ୟ ହରଣ କଲେ, କର ବହୁତ ଆଦାୟ କଲେ, ସୁନ୍ଦରୀ ସ୍ତ୍ରୀଙ୍କର ବଳାତ୍କାର, ମାଦକ ଦ୍ରବ୍ୟ ସେବନ, ବିପ୍ର ନିନ୍ଦା, ଦୀନ ଦୁଃଖୀ ଅପମାନ, ଏ ଯୋଉ ସବୁ ପାପର କଥା କୁହାଯାଇଛି। ଆକୁ ଆଜ୍ଞା ଗୋଟେ ଖରାପ ବାପା ମା ବି ହଉ, ରାତି ପାଇଲେ ବାପା ମଦ ପିଉଛି, ତା ସ୍ତ୍ରୀ କି ବାଡ଼ଉଛି, ତା ପୁଅକୁ ଏକଥା ଶିଖେଇ ପାରିବ? ତାହେଲେ ବାପା କାହିଁ ଦାୟୀ? ତାହେଲେ ବାପା କାହିଁ ଦାୟୀ ଆଜ୍ଞା? ଦୁର୍ଦଣ୍ଡ ଆଜି ଏଇ କଥା ଭାବି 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 ନରସିଂହନାଥଙ୍କ ପାଖରେ ପ୍ରଣାମ କରୁଛନ୍ତି, ହେ ପ୍ରଭୁ ମତେ ବିଦାୟ ଦିଅନ୍ତୁ, ମତେ ବିଦାୟ ଦିଅନ୍ତୁ।
ଦୋର୍ଦଣ୍ଡଙ୍କର ମୃତ୍ୟୁ ହେଇଯାଇଛି। ପ୍ରଚଣ୍ଡ ରାଜ ସିଂହାସନରେ ସିଂହାସନ ଅଭିଷିକ୍ତ ହେଇଛନ୍ତି ପ୍ରଚଣ୍ଡ। ଆଉ ଅନେକ ଅନ୍ୟାୟ କାର୍ଯ୍ୟ କରୁଛନ୍ତି, ଅନ୍ୟାୟ କାର୍ଯ୍ୟ କରୁଛନ୍ତି। ସେବାକାରୀଙ୍କୁ ବର୍ତ୍ତନ ଦଉନାହାନ୍ତି। ଯାଚକ ଲୋକ ଦେଖିଲେ ଆଜ୍ଞା, ଯିଏ ଆସିଥିବ ଆଜ୍ଞା ମାଗିବାକୁ ଆସିଥିବ, ରାଜା ଘର ବଡ଼ ଘର, କିଛି ଭିକ ମାଗିବାକୁ ଆସିଥିବ, ଦରୁଆନକୁ ଲଗେଇକିନି ଆଜ୍ଞା ବନ୍ଦ କରିଦେବେ ଆଜ୍ଞା। ଏମିତି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ପ୍ରଚଣ୍ଡ ଚଣ୍ଡ, ଏମିତି ପ୍ରଚଣ୍ଡ ରାଜସିଂହାସନ ରାଜା ଆଉ ଚଣ୍ଡ ହଉଛି ସାନ ଭାଇ, ବଡ଼ ଭାଇ ସାନ ଭାଇ ମିଶିକରି ଅନେକ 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 ପାପ ଅର୍ଜନ କରି ଯାଇଛନ୍ତି। ଆଉ କିଛି ଦିନ ଗଲା ପରେ ଯୌବନମ ଧନ ସମ୍ପତ୍ତି ପ୍ରଭୃତମ ବିବେକିତା, ଯୌବନ ସବୁଦିନ ରହିବନି, ଯୌବନ ଯେମିତି ସରିଯାଇଛି, ବୃଦ୍ଧ ସମୟ ଆସିଛି। ରାଜା ଦର୍ଦଣ୍ଡଙ୍କର ପୁତ୍ର ପ୍ରଚଣ୍ଡ ଚଣ୍ଡ, ଚଣ୍ଡ ବଞ୍ଚିଛି। ପ୍ରଚଣ୍ଡକୁ କ'ଣ ହେଇଛି ନା ରୋଗ, ବହୁତ ବଡ଼ ରୋଗ ଆକ୍ରାନ୍ତ କରିଲା। କ'ଣ ସେ ରୋଗର ନାମ ନା ପକ୍ଷପାତ ରୋଗ ମାଡ଼ି ବସିଲା। ରାଜା ଅଚଳ ହେଇକିରି ଗୋଟିଏ ଜାଗାରେ ଆଜ୍ଞା ପଡ଼ିଲେ। ବୁଝିଲେ ତ? ଏଇଠି ଆପଣଙ୍କ କଥାରେ ମୋ କଥା ମିଶେଇବେ କି ନାହିଁ ଆପଣ ନିଜେ ବିଚାର କରନ୍ତୁ। କ'ଣ କର୍ମ କରିବ ନାନା ମତେ ଗୋବିନ୍ଦ, ଫଳିବ ଫଳିବ କର୍ମର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖନ୍ତୁ କେଡ଼େ ସୁନ୍ଦର କଥା। ଅତିବଡୀ ଜଗନ୍ନାଥ ଦାସଙ୍କର ଶ୍ରୀମଦ ଭାଗବତ ଅପୂର୍ବ ଅଧ୍ୟାୟରେ ପ୍ରତ୍ୟେକ ଜିନିଷ ଆଜ୍ଞା ତତ୍ତ୍ୱ। କର୍ମ କରିବ ନାନା ମତେ ଗୋବିନ୍ଦ, ଫଳିବ ଫଳିବ କର୍ମର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚିଦାନନ୍ଦ ଭଗବାନ କି ଯେମିତି ଅନେକଙ୍କୁ ମାରିକିନି ନିଜେ ରାଜସିଂହାସନେ ବସିଥିଲୁ, ସେମିତି ଅନେକ ଲୋକ ଠିଆ ହେଇଛନ୍ତି, ତୁ ନିଜେ ପଡ଼ିଯାଇଛୁ ପକ୍ଷପାତ।
ଜୟ।
ଗୋଟିଏ ଜାଗାରେ ପଡ଼ି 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 କ'ଣ ହେଲା? ଏତେ ଶୀଘ୍ର ମରଣ ହବନି ମ, ଏ ଯୋଉ ଅନ୍ୟାୟ କରିଛି ଏତେ ଶୀଘ୍ର ମରଣ ହବନି। କ'ଣ ହେଲା ନିଶ୍ଚିତ ଭାବରେ ଜାଣିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣମାନଙ୍କୁ ଏତିକି କହି ରଖେ, ଏ ଯୋଉ ବିଷୟ ଆଲୋଚନା ହବ ଏ ହେଉଛି ରୋଚକପୂର୍ଣ୍ଣ ତଥ୍ୟ। ଏଇଠୁ ହିଁ ପ୍ରକୃତ ତଥ୍ୟ ନୃସିଂହଙ୍କର ଆପଣମାନେ ସଂଗ୍ରହ କରିପାରିବେ। ଆଉ ପ୍ରକୃତ ନୃସିଂହ ଭଗବାନ ଏକ ନୁହନ୍ତି, ନୃସିଂହ ଭଗବାନ ହେଉଛନ୍ତି ଅନେକ। ଆପଣଙ୍କ ମନ ଭିତରେ ଯୋଉ ପ୍ରଶ୍ନ ଉପୁଜିଛି, ଆପଣ ଗୋଟିଏ ନୃସିଂହଙ୍କୁ ଆପଣ ଆଜି ପର୍ଯ୍ୟନ୍ତ ଶ୍ରବଣ କରି ଚାଲିଛନ୍ତି, କିନ୍ତୁ ଏ ନୃସିଂହ ଯେ ଧର୍ମ କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ମନୁଷ୍ୟ ଜୀବନ ଚର୍ଯ୍ୟା ଭିତରେ ପ୍ରତିଟି ମୁହୂର୍ତ୍ତରେ ଅନେକ ଅନେକ ରୂପ ନେଇଛନ୍ତି, ସେ କଥାକୁ ଆପଣଙ୍କ ପାଖରେ ପ୍ରାର୍ଥନା ଟିଭି ହିଁ ତାର ନୂତନ ପ୍ରୟାସ ନୃସିଂହ ପୁରାଣ ଭିତରେ ଆଗକୁ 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 ଆଲୋଚନା କରିବ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ବିଦାୟ ଦେଲା ବେଳକୁ ମନେ ପଡ଼ିଯାଉଛି ଆପଣଙ୍କ କଥା, ପ୍ରତିଦିନର କଥା, ଆପଣଙ୍କ ସମସ୍ୟାର ସମାଧାନ। ପ୍ରତ୍ୟେକଙ୍କ ଘରେ ବର୍ତ୍ତମାନ ଶ୍ୱାସ ରୋଗ ହେଉଛି ଏକ ପ୍ରଧାନ ରୋଗ ଭାବରେ ଗଣିତ ହୋଇଯାଇଛି। ଘରେ ଘରେ ଶ୍ୱାସ ରୋଗ, କାହିଁକି ନା ଥଣ୍ଡା ଅତ୍ୟଧିକ ହେବାରୁ। କ'ଣ କରିବେ? ସମାଧାନ କ'ଣ? ସମାଧାନ ହେଉଛି ଏଇଆ, ଆପଣ କ'ଣ କରନ୍ତୁ ନା ଏକ ଜାଇଫଳ, ବଡ଼ ଜାଇଫଳଟିଏ କିଣନ୍ତୁ ଏବଂ ଖସା 25 ଗ୍ରାମ କିଣନ୍ତୁ। ଗୋଟିଏ ଜାଇଫଳ ସହିତ ଖସା 25 ଗ୍ରାମ, କଳା ଖସା 25 ଗ୍ରାମ କିଣନ୍ତୁ।
ସେ ଜାଇଫଳକୁ ଚୂର୍ଣ୍ଣ କରିଦିଅନ୍ତୁ, ଖସାକୁ ଚୂର୍ଣ୍ଣ କରିଦିଅନ୍ତୁ। ତାକୁ କ'ଣ କରନ୍ତୁ ନା ଭଲ ଭାବରେ ଅଙ୍ଗାରରେ ହଉ, ଯେଉଁଟା ଅଙ୍ଗାର ପୋଡ଼ି ଯାଇଥିବ, ଅଙ୍ଗାର ଜଳୁଥିବ ଯେଉଁ ଅଙ୍ଗାର, ତ ପୋଡ଼ି ଦିଅନ୍ତୁ ଭଲ ଭାବରେ। ତାର ଯେଉଁ ଧୂଆଁଟା ବାହାରିବ ତାକୁ ଆପଣ ନିଶ୍ୱାସରେ ନିଅନ୍ତୁ, ଭିତରକୁ ନିଅନ୍ତୁ। ଏମିତି 15 ଦିନ ଆପଣ ନିଅନ୍ତୁ। ତା ସହିତ ମହାପ୍ରଭୁଙ୍କର ଏକ ଅମୋଘ ମନ୍ତ୍ର, ଅମୋଘ ମନ୍ତ୍ର, ଓମ୍ ମୁସଳ ନୃସିଂହାୟ ନମ, ଓମ୍ ମୁସଳ ନୃସିଂହାୟ ନମ। ସକାଳେ 108 ଥର, ସନ୍ଧ୍ୟାବେଳେ 108 ଥର ଜପନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି ପୁରାଣ, ନିଶ୍ଚିତ ଭାବରେ ଆପଣ ଉପଶମ ଲାଭ କରିବେ। ଆଜି ତ ଆପଣମାନେ ଆପଣଙ୍କ ସମସ୍ୟାର ସମାଧାନ ଶ୍ରବଣ କଲେ। ତେବେ ସମୟକୁ ସମ୍ମାନ ଦେଇ ଆମେ ଆଜିର କାର୍ଯ୍ୟକ୍ରମରୁ ବିରତି ନେଉଛୁ। ବିରତି ନେବା ପୂର୍ବରୁ ଭଗବାନ ସିଂହଙ୍କର ଅନନ୍ୟ ନାମକୁ ଟିକେ ଭଜନ କରିବା ଏବଂ ମହାପ୍ରଭୁ ସିଂହଙ୍କର ଅପାର କୃପା ଲାଭ କରିବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ପକ୍ଷ,
ଶିଲାଣ୍ଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।